Hello everyone, welcome back to all of you in my YouTube channel Anshuman Study. Word meaning practice. Build. Build ର ଅର୍ଥ ହେଲା ନିର୍ମାଣ କରିବା। Build ମାନେ ନିର୍ମାଣ କରିବା। ନେକ୍ସଟ। ଗେଟ୍। ଗେଟ୍ ର ଅର୍ଥ ହେଲା ପାଇବା। ଗେଟ୍ ମାନେ ପାଇବା। ନେକ୍ସଟ। କିଲ୍। କିଲ୍ ର ଅର୍ଥ ହେଲା ମାରିବା। କିଲ୍ ମାନେ ମାରିବା ବା ହତ୍ୟା କରିବା। ମୁଭ୍। ମୁଭ୍ର ଅର୍ଥ ହେଲା ଘୁଞ୍ଚିବା। ମୁଭ୍ ମାନେ ଘୁଞ୍ଚିବା। ପ୍ରେସ୍। ପ୍ରେସ୍ର ଅର୍ଥ ହେଲା ଚାପିବା। PRESS, press. ପ୍ରେସ୍ର ଅର୍ଥ ହେଲା ଚାପିବା। Keep. KEEP, keep. କିପ୍ର ଅର୍ଥ ହେଲା ରଖିବା। କିପ୍ ମାନେ ରଖିବା। ୱେକ୍। ୱେକ୍ର ଅର୍ଥ ହେଲା ଚେଇଁବା। WAKE, wake. ୱେକ୍ର ଅର୍ଥ ହେଲା ଚେଇଁବା। ବିଟ୍। ବିଟ୍ର ଅର୍ଥ ହେଲା ଆଘାତ କରିବା। BEAT, beat. Beat ମାନେ ଆଘାତ କରିବା। ନେକ୍ସଟ। Put on. Put ଅନ୍ର ଅର୍ଥ ହେଲା ପିନ୍ଧିବା। ପୁଟ୍ ଅନ୍ ମାନେ ପିନ୍ଧିବା। Next word. Ware. ୱେୟାରର ଅର୍ଥ ହେଲା ମଧ୍ୟ ପିନ୍ଧିବା। ପୁଟ୍ ଅନ୍ ମାନେ ପିନ୍ଧିବା, ୱେୟାର ମାନେ ପିନ୍ଧିବା। ବ୍ରେକ୍। ବ୍ରେକ୍ର ଅର୍ଥ ହେଲା ଭାଙ୍ଗିବା। ବ୍ରେକ୍ ମାନେ ଭାଙ୍ଗିବା। ଲୁଜ୍। ଲୁଜ୍ ମାନେ ହଜାଇବା। ଲୁଜ୍ର ଅର୍ଥ ହେଲା ହଜାଇବା। ମେକ୍। ମେକ୍ର ଅର୍ଥ ହେଲା ତିଆରି କରିବା। ମେକ୍ ମାନେ ତିଆରି କରିବା। ସେଲ୍। ସେଲ୍ ମାନେ ବିକିବା। ସେଲ୍ର ଅର୍ଥ ହେଲା ବିକିବା। କଟ୍। କଟ୍ର ଅର୍ଥ ହେଲା କାଟିବା। କଟ୍ ମାନେ କାଟିବା। ଲାଇଟ୍। ଲାଇଟ୍ର ଅର୍ଥ ହେଲା ଜଳାଇବା। ଲାଇଟ୍ ମାନେ ଜଳାଇବା। ପୁସ୍। ପୁସ୍ର ଅର୍ଥ ହେଲା ଧକ୍କା ମାରିବା। ପୁସ୍ ମାନେ ଧକ୍କା ମାରିବା। ହୋପ୍। ହୋପ୍ ମାନେ ଆଶା କରିବା। ହୋପ୍ର ଅର୍ଥ ହେଲା ଆଶା କରିବା। ଲଭ୍। ଲଭ୍ର ଅର୍ଥ ହେଲା ଭଲ ପାଇବା। ଲଭ୍ ମାନେ ଭଲ ପାଇବା ବା ସ୍ନେହ କରିବା। ଫିନିଶ୍। ଫିନିଶ୍ର ଅର୍ଥ ହେଲା ଶେଷ କରିବା। ଫିନିଶ୍ ମାନେ ଶେଷ କରିବା। ନେକ୍ସଟ। ହେଟ୍। ହେଟ୍ର ଅର୍ଥ ହେଲା ଘୃଣା କରିବା। ହେଟ୍ ମାନେ ଘୃଣା କରିବା। ନେକ୍ସଟ। ୱାର୍କ। ୱାର୍କର ଅର୍ଥ ହେଲା କାର୍ଯ୍ୟ କରିବା। ୱାର୍କ ମାନେ କାର୍ଯ୍ୟ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.